ଆସନ୍ତାକାଲି ଭୁବନେଶ୍ୱରରେ ପାଳନ ହେବ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ତେଣୁ ଭୁବନେଶ୍ୱରରେ ଦିନ 1 ଠାରୁ ବିଏମସି ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନ ଏବଂ ଅଫିସ ହେବ ହାଫ୍ ଡେ ଛୁଟି। ଓଡ଼ିଶାରେ ବିଜେପିର ବାଜିମାତ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ବଢ଼ୁଛି ଉତ୍କଣ୍ଠା। ଆଜି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ବରିଷ୍ଠ ବିଜେପି ନେତା ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା। ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶିବବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଆଉ 3 କୋଟି ଘର। କେନ୍ଦ୍ର କ୍ୟାବିନେଟରେ ଲାଗିଲା ପ୍ରଥମ ବଡ଼ ମୋହର। ଉପକୃତ ହେବେ 9.3 କୋଟିରୁ ଅଧିକ ଚାଷୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ଜାରି କରିବାକୁ ଫାଇଲରେ କଲେ ପ୍ରଥମ ଦସ୍ତଖତ। ଆରମ୍ଭ ହେଲା ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପ୍ରକ୍ରିୟା। ଚାରି ଦ୍ୱାର ଖୋଲିବା ନେଇ ସ୍ଥିତି ଅନୁଧ୍ୟାନ କଲା ଟିମ୍। ଜିଲ୍ଲାପାଳଙ୍କ ବୈଠକ ପରେ ନିଆଯାଇଛି ଏହି ନିଷ୍ପତ୍ତି। ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସି ଲେଖିଲେ ଆଠ ଜିଲ୍ଲାପାଳଙ୍କୁ ଚିଠି। ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ଚଳିତ ମାସ ଜୁଲାଇ 3 ତାରିଖରୁ ହେବ ଆରମ୍ଭ। ଜୁଲାଇ 3ରୁ ଆରମ୍ଭ ହୋଇ ଜୁଲାଇ 14 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ 6 ବର୍ଷ ପାଇଁ ମହମ୍ମଦ ଆକବର ଖାନ ହେଲେ କଂଗ୍ରେସରୁ ବହିଷ୍କାର। ରାଜ୍ୟଗୁଡ଼ିକୁ ଟିକସ ହସ୍ତାନ୍ତର କିସ୍ତି ବାବଦକୁ ଚଳିତ ମାସ ମୋଟ 1,39,750 କୋଟି ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ର ସରକାର ନେଲେ ନିଷ୍ପତ୍ତି।